ଗଞ୍ଜାମ ଜିଲ୍ଲାରେ ସାଧାରଣ ନିର୍ବାଚନ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟରେ ବ୍ରହ୍ମପୁର ଲୋକସଭା ଆସନ ଏବଂ ଏହା ଅଧୀନରେ 7ଟି ବିଧାନସଭା ଆସନ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଏଥିସକାଶେ ଡିଆରଡିଏ କାର୍ଯ୍ୟାଳୟରେ ବ୍ରହ୍ମପୁର ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହୋଇଥିବା ବେଳେ ବ୍ରହ୍ମପୁରର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବ୍ରହ୍ମପୁର, ଛତ୍ରପୁର, ଗୋପାଳପୁର ଓ ଦିଗପହଣ୍ଡି ବିଧାନସଭା ପାଇଁ ସୋମବାରଠାରୁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହୋଇଛି। ପ୍ରଥମ ଦିନରେ ବ୍ରହ୍ମପୁର ବିଧାନସଭା ପାଇଁ ସ୍ୱାଧୀନ ପ୍ରାର୍ଥୀ ସୁମିତ ପାତ୍ର ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଦ୍ୱିତୀୟ ଦିନରେ ଏସୟୁସିଆଇ କମ୍ୟୁନିଷ୍ଟ ପାର୍ଟିର ବ୍ରହ୍ମପୁର ବିଧାନସଭାରୁ ଶିବାନୀ ମିଶ୍ର ଓ ଗୋପାଳପୁର ବିଧାନସଭା ଆସନ ନିମନ୍ତେ ଶିବପ୍ରସାଦ ରେଡ୍ଡି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟକ୍ରମ ଚାଲିବା ନେଇ ବ୍ରହ୍ମପୁର ଉପଜିଲ୍ଲାପାଳ ଦିଗନ୍ତ ରାଉତରାୟ ସୂଚନା ଦେଇଛନ୍ତି।
ଦିନ ଏଇ ଯେଉଁ ସମସ୍ୟା ଗୁଡ଼ା ରହିଛି, ରାସ୍ତାଘାଟଠୁ ଆରମ୍ଭ କରିକି ସାଧାରଣ ଲୋକଙ୍କର ବହୁତ ସମସ୍ୟା ରହିଛି, ଯେଉଁଟା ଆଜି ପର୍ଯ୍ୟନ୍ତ ଯେଉଁମାନେ କଣ୍ଟିନ୍ୟୁସଲି ଏମଏଲଏ ହେଇକି ଜିତିଛନ୍ତି, କେହି ବି ଗୋଟିଏ ବି ସମସ୍ୟାର ସମାଧାନ କରିପାରି ନାହାନ୍ତି। ତେଣୁ ଏସୟୁସିଆଇ କମ୍ୟୁନିଷ୍ଟ ତରଫରୁ ଯଦି ମୁଁ ଜିତେ, ତାହେଲେ ନିଶ୍ଚିତ ଭାବରେ ଜନଗଣଙ୍କ ସମସ୍ୟା ନେଇକି ଦୀର୍ଘ ଗଣ ଆନ୍ଦୋଳନ ହେବ ଏବଂ ଦାବି ଯେମିତି ପୂରଣ ହେବ, ଜନଗଣ ଯେମିତି ତାଙ୍କର ନ୍ୟାଯ୍ୟ ହକ୍ ପାଇବେ, ସେଇ ଉଦ୍ଦେଶ୍ୟରେ ହିଁ ମୁଁ ଏଇ ଇଲେକ୍ସନରେ କଣ୍ଟେଷ୍ଟ କରୁଛି। ଏବଂ ଜନସାଧାରଣଙ୍କୁ ମୁଁ ନିବେଦନ କରିବି, ସେମାନେ ଏଇ ଯେଉଁ ସହଯୋଗ କରନ୍ତୁ ଏବଂ ଏସୟୁସିଆଇ କମ୍ୟୁନିଷ୍ଟ ଯେଉଁ ଉଦ୍ଦେଶ୍ୟ ଲକ୍ଷ୍ୟ ରଖିକି ଆଦର୍ଶ ପଥରେ ଚାଲିଛି, ତାକୁ ସେମାନେ ତା ଉପରେ ଆସ୍ଥା ରଖିକି ସେମାନେ ସହଯୋଗ କରିବା ପାଇଁ ସମସ୍ତଙ୍କୁ ନିବେଦନ କରିବି।
ଦୀର୍ଘ ଦିନ ହେଲା ବହୁତ ଲୋକମାନଙ୍କୁ, ଆମର ଭୋଟରମାନଙ୍କୁ କେବଳ ସ୍ୱପ୍ନ, "अच्छे दिन आएंगे, ଗରିବୀ ହଟାଓ", ପୁଞ୍ଜିବାଦ ଦଳ ଗୁଡ଼ାଏ କଥା କହିକି ଏମାନଙ୍କୁ ଭୋଟ ଦେବା ସମୟରେ କାହାକୁ କେତେବେଳେ ଛତା ଦେଇଛନ୍ତି, କେତେବେଳେ ବିଭିନ୍ନ ପ୍ରକାର ଯୋଜନା ଦେଇକି, ବିଭିନ୍ନ ସମସ୍ୟା ନେଇକି ଦେଇଛନ୍ତି। କେବଳ ପ୍ରଲୋଭନ କରିକି ସେମାନଙ୍କୁ ଭୋଟ ନେଇଛନ୍ତି। ଏମାନେ ପୁଞ୍ଜିବାଦ ମାନଙ୍କର, କ୍ୟାପିଟାଲିଷ୍ଟ ମାନଙ୍କ ପାଇଁ ଏମାନେ ନିଜକୁ ଆଗରେ ରଖି ସେମାନେ ତାଙ୍କ ପାଇଁ ହିଁ କାମ କରୁଛନ୍ତି। ଆମର ହେଉଛି ବିଭିନ୍ନ ସମସ୍ୟା ନେଇକି, ଯେମିତି ବେକାର ସମସ୍ୟା କୁହନ୍ତୁ, ଦରଦାମ ବୃଦ୍ଧି ଯେଉଁ ପ୍ରକାର ହେଇଛି, ବିଭିନ୍ନ ସମସ୍ୟା ଯେଉଁଟାକି ସାମାଜିକ, ନୈତିକ, ଅର୍ଥନୈତିକ ସମସ୍ୟା ଯେଉଁଗୁଡ଼ା ଅଛି, ସେଗୁଡ଼ାକ ଦୂର କରିବା ପାଇଁ ଆମେ ବହୁତ ଗୁଡ଼ାଏ ଆନ୍ଦୋଳନ କରିଛୁ। ଜିତିବା ହାରିବା is not important. ଆମର ଯେଉଁ ପାଇଁ ଆମେ ଯେଉଁ ବିଷୟ ନେଇକି ଆମେ ଲୋକମାନଙ୍କ ପାଖକୁ ଯିବାକୁ ଚାହୁଁଛୁ, ସେଇ ବିଷୟ ନେଇକି ଲୋକମାନଙ୍କୁ ସଚେତନ କରିବୁ ଏବଂ ପ୍ରତିବାଦର ସ୍ୱରଟାକୁ ଉତ୍ତେଜନ କରିବା ପାଇଁ ଏସୟୁସିଆଇ କମ୍ୟୁନିଷ୍ଟ ଦୀର୍ଘ ଦିନ ହେଲା କାମ ଚାଲିଛି। ଆଉ ଏଇଟା ଗୋଟେ ଆମକୁ ସୁଯୋଗ ମିଳିଛି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ଏଇ ପ୍ରତିବାଦକୁ ଆଗେଇ ନେବା ପାଇଁ ଆମେ ଏକ ଇଲେକ୍ସନରେ ପାର୍ଟିସିପେଟ୍ କରୁଛୁ।